Hello students, welcome to Subal sir math classes. ଆଜି ଆମେ କ୍ଲାସ୍ 9 ର ପରିମିତି ଆମେ ଡିସ୍କସନ୍ କରୁଥିଲେ। ଆମେ କ୍ଲାସ୍ 9 ର ଅନୁଶୀଳନୀ 5A ର ଆମେ 9 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ଆଜି ଆମେ 10 ନମ୍ବରଠୁ କରିବା। ଦେଖିବା 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି। ପିଲାମାନେ ଦେଖ, 10 ନମ୍ବର କ୍ୱେଶ୍ଚନ୍ କହିଛି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣୀ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96 ସେଣ୍ଟିମିଟର। ମାନେ କ'ଣ କହିଲା? ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦେଇଛି। କେତେ ନମ୍ବର ଦେଖ, 10 ନମ୍ବର କ'ଣ କହୁଛି ନା କହିଛି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ମାନେ ସମକୋଣ ଆଉ ସମଦ୍ୱିବାହୁ। ସମକୋଣ ସମଦ୍ୱିବାହୁ ମାନେ ଏଇ ଦିଟା ବାହୁ ସମାନ ହେଇଥିବ, କାରଣ କର୍ଣ୍ଣ ସହିତ ତ କୌଣସି ବାହୁ ସମାନ ହବନି, କାରଣ କର୍ଣ୍ଣ ତ ଏ ଦିଟା ବାହୁ ଠାରୁ ବଡ ହେଇଥିବ। ମାନେ ସମକୋଣୀ ସମଦ୍ୱିବାହୁ। ସମକୋଣୀ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96 ସେଣ୍ଟିମିଟର ହେଲେ ଏହାର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ। ଦେଖ, ଦୁଇଟା ବାହୁ ସମାନ, ତାହେଲେ ଇଏ ବି 96 ସେଣ୍ଟିମିଟର, ଇଏ ବି 96 ସେଣ୍ଟିମିଟର। ତାହେଲେ ସେ କ'ଣ କହିଥିଲା ନା ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ ବାହୁର ଯଦି 96, ତାହେଲେ ଇଏ ଯଦି 96 ହେଲା, ଇଏ ବି 96 ସେଣ୍ଟିମିଟର ହେଇଥିବ। ସେ କହୁଛି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ, ମାନେ ସେ ଆମକୁ ମାଗିଛି ଏ BD ର ଦୈର୍ଘ୍ୟ କେତେ। ଆଚ୍ଛା, ମୁଁ ଏ BD ର ଦୈର୍ଘ୍ୟ ପିଲାମାନେ ଗୋଟେ ଫର୍ମୁଲା ମୁଁ କହିଥିଲି ଯେ AB ଗୁଣନ BC divided by total AC, ଏଇ ଫର୍ମୁଲାଟା। ଆଚ୍ଛା, ଆମ ପାଖରେ AB ଜଣା ଅଛି, BC ବି ଜଣା ଅଛି, ଆମକୁ ଏବେ AC ଦରକାର। କ'ଣ କେତେ ଦରକାର? AC ଦରକାର। ଆଚ୍ଛା, AC କାଢିବା ପାଇଁ ହେଲେ ଆମକୁ ପ୍ରଥମେ ପିଥାଗୋରସ୍ ଥିଓରମ ୟୁଜ୍ କରିବା ପାଇଁ ପଡ଼ିବ। ଲେଖିବ ତ୍ରିଭୁଜ ABC, ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ, ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଆମେ ଜାଣିଛେ, ଆଗରେ ପାଇଥାଗୋରସ୍ ଥିଓରମ ଲଗେଇବା, AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ଇକ୍ୱାଲ ଟୁ AC ର ସ୍କୋୟାର। AB କେତେ ଅଛି ନା 96 ର ସ୍କୋୟାର ପ୍ଲସ୍ BC କେତେ ଅଛି ନା ଇଏ ବି 96 ର ସ୍କୋୟାର ଇକ୍ୱାଲ ଟୁ AC ର ସ୍କୋୟାର। ଆଚ୍ଛା, ଏବେ ଦେଖ AC equal to କ'ଣ ହେଇଯିବ ନା 96 ର ସ୍କୋୟାର ପ୍ଲସ୍ 96 ର ସ୍କୋୟାର ର ରୁଟ୍ ଓଭର। ଦେଖ, ଯଦି ଦୁଇଟା ସେମ୍ ସଂଖ୍ୟା ଥାଏ, ମୋ କଥା ଭଲକି ଧ୍ୟାନ ଦିଅ, ଏଇଠି ନୋଟିସ୍ କର, ମୁଁ ଲେଖିଲି 7 ର ସ୍କୋୟାର ପ୍ଲସ୍ 7 ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, ଏଇଟା ଦୁଇଟା ଅଛି 96, ହଁ କି ନା? ଏଇଟା ଦୁଇଟା 7 ଅଛି, ମୁଁ ଲେଖିପାରିବି 2 ଇଣ୍ଟୁ 7 ର ସ୍କୋୟାର, ହଁ କି ନାହିଁ? ଆକୁ ଲେଖିପାରିବି ନା ନାହିଁ? 2 ଇଣ୍ଟୁ 7 ର ସ୍କୋୟାର ଲେଖିପାରିବି ନା ନାହିଁ? ଯଦି 2 ଇଣ୍ଟୁ 7 ର ସ୍କୋୟାର ରୁଟ୍ ଓଭର ଲେବି, 2 ର ରୁଟ୍ ଓଭର କେତେ ହେଇଯିବ? ରୁଟ୍ 2। 7 ର ସ୍କୋୟାର ରୁଟ୍ ଓଭର କେତେ ହେବ? ଖାଲି 7। ତାହେଲେ କେତେ ଆନ୍ସର ହେଇଯିବ? 7 ରୁଟ୍ 2। ମୁଁ ଏକ୍ଜାକ୍ଟଲି ଏଇଟାକୁ ସେମିତି ଲେଖିପାରିବି ନା ନାହିଁ ପିଲାମାନେ ଭାବ। ମୁଁ ଏଇଟା ଯାହା ବି କଲି, ମୁଁ ଏଇଠି ୟାକୁ ଏମିତି ବି କରିପାରିବି। କ'ଣ କରିପାରିବି ଦେଖ, ଏଟାକୁ ଲେଖିପାରିବି 2 ଇଣ୍ଟୁ 96ର ସ୍କୋୟାର, କାରଣ ଦୁଇଥର 96 ଅଛି, 2 ଇଣ୍ଟୁ 96 ସ୍କୋୟାର। ଆଚ୍ଛା ଦେଖ, 2 ର ରୁଟ୍ ଓଭର ହେଇଯିବ ରୁଟ୍ 2 ଇଣ୍ଟୁ 96ର ସ୍କୋୟାର, 96 ସ୍କୋୟାର ରୁଟ୍ ଅଛି, ମାନେ ରୁଟ୍ ର ଅର୍ଥ କ'ଣ? ରୁଟ୍ ର ଅର୍ଥ ପିଲାମାନେ ହେଲା 1/2। ଯଦି ରୁଟ୍ ର ଅର୍ଥ 1/2 ହୁଏ, ତାହେଲେ 1/2 ଆଉ ଏ 2 2ଟା ଗୁଣନ ହେଇକି ଅଛି, କଟିଯିବ, ଆଉ ରହିବ କ'ଣ? 96 ରହିବ। ତାହେଲେ 96 କେତେ ହେଇଗଲା? 96 ରୁଟ୍ 2, ହଁ କି ନାହିଁ? ଏତେ ସେଣ୍ଟିମିଟର ଦେଇଛି ନା କ'ଣ ଦେଇଛି ପିଲାମାନେ ଦେଖ, କ'ଣ କହିଛି ନା ସେଣ୍ଟିମିଟର, ହଁ କି ନାହିଁ? କ୍ୱେଶ୍ଚେନ୍ କ'ଣ ଥିଲା ପିଲାମାନେ ନା କ୍ୱେଶ୍ଚେନ୍ ଏଇଆ ଥିଲା ଯେ ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 96, ତାହେଲେ ଗୋଟେ ବାହୁ ଦେଇଛି ମାନେ ଏ ବାହୁ ବି 96 ହବ, କାରଣ ସମଦ୍ୱିବାହୁ କହିଛି, ତାହେଲେ ଇଏ 96 ମାନେ ଇଏ ବି 96 ସେଣ୍ଟିମିଟର। ଯଦି 96 ସେଣ୍ଟିମିଟର ହେଲା, ସେ କହିଛି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ, ମାନେ ବି କୋଣରୁ ଏଇ ଏସି ପ୍ରତି ଯୋଉ ଲମ୍ବ ଅଙ୍କନ କଲେ ଏ ବିଡି ର ଦୈର୍ଘ୍ୟ କେତେ। ଏବେ ଦେଖ, ମୁଁ ବିଡି ପାଇଁ ଫର୍ମୁଲା ଲେଖି ଦେଇଥିଲି, କ'ଣ ହବ ଆଉ କିଛି କରିବାକୁ ନାହିଁ, ଏତିକି କରିଦେଇକି ଏଟା ମନେ, ଏ ଫର୍ମୁଲାଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ଫର୍ମୁଲାଟା। ଏ ବି କେତେ ଦେଇଛି ନା 96, ବିସି ବି 96 ଡିଭାଇଡେଡ୍ ବାଇ 96 ରୁଟ୍ 2। ଏ 96 96 କ୍ୟାନସେଲ ହେଇଗଲା, ଆଉ ରହିଲା ଉପରେ 96, ତଳେ ରହିଲା √2। ଏଇ √2 କ୍ୟାନସଲ କରିବା ପାଇଁ ମୁଁ କ'ଣ କଲି ନା ଉପରେ ଗୋଟେ √2 ମଲ୍ଟିପ୍ଲାଏ କରିଦେଲି, √2 ଇଣ୍ଟୁ √2। √2କୁ ଯଦି √2ରେ ଗୁଣିବା ତାହେଲେ ସେଟା କ'ଣ ହେଇଯିବ ନା 2 ହେଇଯିବ। 96 into √2 divided by 2, 2ର କାଟିଲାକୁ 48, ତାହେଲେ 48 √2 ସେଣ୍ଟିମିଟର। ହଁ କି ନାହିଁ? ଆନ୍ସର କେତେ ଆସିଗଲା ନା 48 √2 ସେଣ୍ଟିମିଟର। ଏ ବିଡି ର ଦୈର୍ଘ୍ୟ ହେଲା 48 √2 ସେଣ୍ଟିମିଟର। ହଁ କି ନାହିଁ ପିଲାମାନେ ବୁଝିହେଲା? ବହୁତ ସହଜ କ୍ୱେଶ୍ଚନଟେ, ଆକୁ ଏମିତି ଭାବରେ କରିବ ଆନ୍ସର ବାହାରି ଯିବ 48 √2 ସେଣ୍ଟିମିଟର। ବାକି ବିଡି ର ମନେ ରଖିଥିବ, ସମକୋଣରୁ କର୍ଣ୍ଣପ୍ରତି ଯଦି ଗୋଟେ ଲମ୍ବ ଅଙ୍କନ କରିବା ତା ଫର୍ମୁଲାଟା ପିଲାମାନେ ମନେ ରଖି। ଇଏ ଥିଲା 10 ନମ୍ବର କ୍ୱେଶ୍ଚନର ଆନ୍ସର। ଏବେ ଆମେ ଦେଖିବା 11 ନମ୍ବର। 11 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ ପିଲାମାନେ। 11 ନମ୍ବର, ଏବେ ଆମେ 11 ନମ୍ବର 11 ନମ୍ବର କ୍ୱେଶ୍ଚନ କ'ଣ କହିଛି? 11 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖ, 11 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ କହିଛି? 11 ନମ୍ବର କହିଛି ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। ମାନେ ଗୋଟିଏ ସମବାହୁ, ମାନେ କ୍ୱେଶ୍ଚନ କ'ଣ କହିଛି ପିଲାମାନେ ଦେଖ, ଗୋଟେ କହିଛି ସମବାହୁ ତ୍ରିଭୁଜର, ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା ଗୋଟେ ବର୍ଗଚିତ୍ରର କ୍ଷେତ୍ରଫଳର, ଏଟା ଗୋଟେ ବର୍ଗଚିତ୍ର, ୟା କ୍ଷେତ୍ରଫଳର 3.5 ଗୁଣ, ମାନେ 3.5 ଗୁଣ। ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 20 ମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ସେ ମାଗିଛି ତ୍ରିଭୁଜର ପରିସୀମା କେତେ ନିର୍ଣ୍ଣୟ। ଆଚ୍ଛା ମତେ ଆଗେ ଦେଖ ପିଲାମାନେ, ସେ କ'ଣ କହିଲା ନା କହିଛି ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 20 ମିଟର। ଦେଖ ଏଟା ହେଲା ଏ ବି ସି, ଏଟା କ'ଣ ଦେଲା ମୁଁ ନାଁ ଦେଲି ଏମ୍ ଏନ୍ ଓ ପି। ଏଟା ଗୋଟେ ବର୍ଗଚିତ୍ର, ଏଟା ଗୋଟେ କର୍ଣ୍ଣ ଦୈର୍ଘ୍ୟ। ସେ କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି ନା ଏ କର୍ଣ୍ଣର ଦୈର୍ଘ୍ୟ ପିଲାମାନେ ଦେଇଛି 20 ମିଟର। କ୍ୱେଶ୍ଚନ ଭଲକି ବୁଝ ପିଲାମାନେ। ସେ ପ୍ରଥମେ କହିଲା ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବର୍ଗଚିତ୍ରର କ୍ଷେତ୍ରଫଳର 3.5 ଗୁଣ, 3.5 ଗୁଣ। ତାପରେ କହିଲା ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଯଦି 20 ମିଟର ହୁଏ ତେବେ ମାଗିଛି ତ୍ରିଭୁଜର, ଏଇ ତ୍ରିଭୁଜର ପରିସୀମା କେତେ ମାଗିଛି ଆମକୁ? ମାଗିଛି ତ୍ରିଭୁଜର ପରିସୀମା କେତେ, ପରିସୀମା କେତେ। ଆଉ କ'ଣ କହିଲା ନା ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ 3.5 ଗୁଣନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଏତିକ ଜିନିଷ ଆମକୁ ସେ ଦେଇଛି। ଏବେ ଦେଖ ତ୍ରିଭୁଜ ABC, ଏଟା ହେଲା କ'ଣ ABC ତ୍ରିଭୁଜ, ଏଟା ହେଲା କ'ଣ ଗୋଟେ ବର୍ଗଚିତ୍ରର କ୍ଷେତ୍ରଫଳ। ପିଲାମାନେ ଏଠି ଭଲକି ବୁଝ, ଆମେ ଜାଣିଛେ ଯଦି ଏଟା ଗୋଟେ ବର୍ଗଚିତ୍ର ହୁଏ, ବର୍ଗଚିତ୍ରରେ ଆମେ ଜାଣିଛେ ସବୁ ବାହୁର ଦୈର୍ଘ୍ୟ ସମାନ ହେଲା। ଯଦି ସବୁ ଇଏ ଏ ଏ ଏ ଇଏ ବି ଏ, ତାହେଲେ ଏଇଟା କ'ଣ ହେଇଯିବ? କର୍ଣ୍ଣଟା ହେଇଯିବ √2a, କର୍ଣ୍ଣଟା ହେଇଯିବ କ'ଣ √2a। ତାହେଲେ ଆମେ ଏଠି ଲେଖିପାରିବା, ଆମେ ଲେଖିବା ଏଠି ଆମେ ଜାଣୁ, କ'ଣ ଜାଣୁ ନା √2a equal to 20, √2a equal to ଆମେ ଜାଣୁ କ'ଣ ଜାଣୁ ନା କର୍ଣ୍ଣର ଦୈର୍ଘ୍ୟ ହେଲା କେତେ √2a, ତାହେଲେ √2a equal to 20, ଯେହେତୁ କର୍ଣ୍ଣ 20 ମିଟର ଦେଇଛି ତେଣୁ କ'ଣ ଲେଖିପାରିବା a equal to 20 divided by √2। 20 divide by √2 କେତେ ହେଇଯିବ ନା ଉପରେ ଗୋଟେ √2 ଗୁଣିଦେଲି ଆଉ ତଳେ ଗୋଟେ √2 ବି ଗୁଣିଦେଲି, ତାହେଲେ ହେଇଗଲା 20 ଇଣ୍ଟୁ √2, √2କୁ √2ର ଗୁଣିଲେ 2, 2 ଦଶା 20, ମାନେ ବାହାରିଗଲା 10 √2। ମାନେ ଏଟା ବାହାରିଲା କ'ଣ ଏ ବାହାରିଲା, ଏଇ ଏଟା କ'ଣ ବାହୁ, ବାହୁଟା ବାହାରିଗଲା 10 √2। ହଁ କି ନାହିଁ? ଏବେ ବୁଝିଗଲା ପିଲାମାନେ ବାହୁଟା କେତେ ବାହାରିଗଲା 10 √2। ଏବେ ମନେ ରଖ ତ୍ରିଭୁଜର କ୍ଷେତ୍ରଫଳ ସେ କହିଛି ତ୍ରିଭୁଜର କ୍ଷେତ୍ରଫଳଟା ବର୍ଗଚିତ୍ରର କ୍ଷେତ୍ରଫଳର 3 ଦଶମିକ ଆମର କେତେ ଗୁଣ 3.5 ଗୁଣ ହେଲେ ତାର ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରତେ କହିଛି। ଏଟା ଗୋଟେ ହେଲା ସମବାହୁ ତ୍ରିଭୁଜ। ଆଚ୍ଛା ଆମେ ବାହୁ କେତେ ପାଇଗଲେ 10 √2।
ତାହେଲେ ଯଦି ଆମେ ବାହୁ ପାଇଗଲେ 10 ରୁଟ୍, ଏ ବାହୁ ପାଇଗଲେ ଆମେ 10, ଆମେ ବାହୁ ପାଇଗଲେ ଏଠି 10 ରୁଟ୍। ତାହେଲେ ସେ କ'ଣ କହିଛି ପ୍ରଶ୍ନରେ? ଯଦି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଗୋଟେ ସମବାହୁ ତ୍ରିଭୁଜରେ ହେଲେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 20 ମିଟର, ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ଆଚ୍ଛା ଦେଖ, ପରିସୀମା ମାଗିଛି। ଆଚ୍ଛା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କିସ ପିଲାମାନେ? ନା √3/4 ଇଣ୍ଟୁ ଏ ର ସ୍କୋୟାର। ଏ ମାନେ ମୁଁ ବାହୁର ସ୍କୋୟାରକୁ ଏଠି ଏ ନେଇଛି, ହଁ କି ନାହିଁ? ଇଣ୍ଟୁ ବାହୁର ସ୍କୋୟାର। ଆମକୁ ବାହୁ ଦରକାର, ନହେଲେ ପରିସୀମା କାଢିବା କେମିତି? ପରିସୀମା ସୂତ୍ର ହେଲା କ'ଣ? 3 ଗୁଣନ ବାହୁ। ଆଚ୍ଛା, 3.5 ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ, ମାନେ ବାହୁର ସ୍କୋୟାର। ବାହୁ ଏଠି କେତେ ବାହାରିଛି? 10 √2, ମାନେ 10 √2 ର ହୋଲ ସ୍କୋୟାର, ହଁ କି ନାହିଁ? ଦେଖ, √3/4 ଏ ସ୍କୋୟାର ସେମିତି ରହିଲା, 3.5 ଗୁଣନ 10 √2 କୁ 2 ଥର ଗୁଣିଲେ କେତେ ହବ? 10 କୁ 2 ଥର ଗୁଣିଲେ 10 ଦଶା 100, √2 କୁ 2 ଥର ଗୁଣିଲେ 2, ତାହେଲେ 100 ଦୁଣେ କେତେ? 200। ଏଇଠି ହେଇଗଲା 200। ଦେଖ ପିଲାମାନେ, ଆଉ କ'ଣ ଦେଇଛି ନା √3 ର ପିଲାମାନେ କିଛି ମାନ ଆମକୁ ଦେଇଛି। ଏଇ √3 ର ଭ୍ୟାଲୁ ଦେଇଛି। √3 ର ଭ୍ୟାଲୁ କ'ଣ ଦେଇଛି ନା √3 ର ଭ୍ୟାଲୁ ଦେଇଛି 1.3/4, 1.3/4 ଏତିକ ଦେଇଛି। ଏଇଠି ପିଲାମାନେ ଦେଖ, 1.3/4 କେତେ? 4 କେ 4, 3 7, 7/4। ତାହେଲେ ମୁଁ ଏଠି ଲେଖିପାରିବି ଇମ୍ପ୍ଲାଇଜ √3 ଜାଗାରେ ଲେଖିପାରିବି 7/4 ଡିଭାଇଡେଡ୍ ବାଇ 4 ତଳେ ରହିଛି ସେମିତିକା, ଇଣ୍ଟୁ ଏ ର ସ୍କୋୟାର, ଇଣ୍ଟୁ ଏ ର ସ୍କୋୟାର ଇକ୍ୱାଲ ଟୁ ଏଇଟାକୁ ଲେଖିପାରିବି 35/10 ଗୁଣନ 200। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ଏବେ ଦେଖ ପିଲାମାନେ, ଗୋଟେ ଶୂନକୁ ଗୋଟେ ଶୂନ କ୍ୟାନସେଲ ହେଇଗଲା। ଏଠି ଦେଖ 7/4 ଥିଲା, 7/4, ଏଟା ତଳେ କିଛି ନାହିଁ, ମାନେ 4/1 ଅଛି। ତାହେଲେ ଏଟା କେତେ ବାହାରିଥିଲା ଆମର? √3 ଆମେ ପାଇଥିଲେ। √3 ଭ୍ୟାଲୁ କେତେ ଦେଇଥିଲା ନା 1.3/4। ତାହେଲେ କେତେ ବାହାରିଥିଲା? 7/4, ହଁ କି ନାହିଁ? 7/4 ବାହାରିଥିଲା। ଆଚ୍ଛା, ଡିଭାଇଡେଡ୍ ବାଇ ତଳେ କେତେ ଅଛି? 4 ଅଛି। ତାହେଲେ 7/4 ତଳେ ଡିଭାଇଡେଡ୍, ତାହେଲେ ଇଏ ବି ହେଇଯିବ 1/4 into a square equal to ଏଟା କେତେ ହେଇଯିବ? 35 ଦୁଣେ 70, 35 ଦୁଣେ 70 ମାନେ 700, ହଁ କି ନାହିଁ? ଏ ସ୍କୋୟାର ଇକ୍ୱାଲ ଟୁ 16, 4 ଚଉ 16 ଗୁଣନ 700 ଡିଭାଇଡେଡ୍ ବାଇ 7। ଏ 7 ଆସିକି ଡିଭାଇଡ ହେଇଗଲା, 4 ଚଉ 16 ଯାଇକି ଗୁଣନ ହେଇଗଲା, ଏ ସ୍କୋୟାର ରହିଲା। ଏ ଇକ୍ୱାଲ ଟୁ ଏତିକର ରୁଟ୍ ଓଭର କାହାର? 7 ଦଶା 70 ମାନେ 100, 16 ଗୁଣନ 100ର ରୁଟ୍ ଓଭର କେତେ ବାହାରିବ? 16 ଗୁଣନ 100ର ନା ଦେଖ ପିଲାମାନେ, 16 ରୁଟ୍ ଓଭର 4, 100ର ରୁଟ୍ ଓଭର ହେଲା 10, 4 ଦଶା 40। ଦେଖ କେତେ ବାହାରିଗଲା? ବାହୁ ବାହାରିଗଲା 40। ତାହେଲେ ସେ ଆମକୁ ମାଗିଛି କ'ଣ? ବାହୁ ଏଇଠି ବାହାରିଗଲା ଆମର 40, ବାହୁ ବାହାରିଗଲା। ତାହେଲେ ଯଦି ବାହୁ ବାହାରିଗଲା 40, ତାହେଲେ ମାଗିଛି ପରିସୀମା। ପରିସୀମା ହେଲା 3 ଗୁଣନ ବାହୁ, ତାହେଲେ 3 ଗୁଣନ 40 ଯେ 120। ଏଟା କ'ଣ ଦେଇଥିଲା ପିଲାମାନେ? ସେଣ୍ଟିମିଟର ଦେଇଛି। କୋଉଥିରେ ଦେଇଛି? ମିଟରରେ ପ୍ରକାଶ କରିତେ ଦେଇଛି। ତାହେଲେ 120 ମିଟର ଆନ୍ସର ବାହାରିଗଲା, ହଁ କି ନାହିଁ? ଏତିକ ଜିନିଷ ବୁଝିହେଲା? ଦେଖ, ପ୍ରଥମେ ସିଏ କହିଥିଲା, ଏଇଠୁ କତରୁ ବୁଝ ଆଉ ଥରେ। ସେ କ'ଣ କହିଥିଲା ନା ସେ କହିଥିଲା ପ୍ରଥମେ କ'ଣ କହିଥିଲା ନା ତ୍ରିଭୁଜ ABC ର କ୍ଷେତ୍ରଫଳଟା ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳର 3.5 ଗୁଣ। ମୁଁ ଏଠି ଲେଖିଥିଲି ତ୍ରିଭୁଜର କ୍ଷେତ୍ରଫଳଟା ବର୍ଗକ୍ଷେତ୍ର କ୍ଷେତ୍ରଫଳ 3.5 ଗୁଣ ହେଲା। ତାପରେ ସେ କ'ଣ କହିଥିଲା? ଯଦି ବର୍ଗକ୍ଷେତ୍ରର ତାର କର୍ଣ୍ଣର ଦୈର୍ଘ୍ୟ 20 ମିଟର ହୁଏ ତେବେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ଆଚ୍ଛା, ବର୍ଗକ୍ଷେତ୍ରର ଯଦି କର୍ଣ୍ଣର ଦୈର୍ଘ୍ୟ 20 ହୁଏ ତାହେଲେ ବର୍ଗକ୍ଷେତ୍ରର ତାର କର୍ଣ୍ଣର ଅରିଜିନାଲ ହେଲା କିସ? √2 ଗୁଣନ ବାହୁ। ତାହେଲେ √2 ଗୁଣନ ଏ ଲେଖିଲି, ଏଟା କ'ଣ ଏଠି? ବାହୁ। ତାହେଲେ √2 ଗୁଣନ ଏ ଇକ୍ୱାଲ ଟୁ 20, ଏ ଇକ୍ୱାଲ ଟୁ ବାହାରିଗଲା 20 ବାଇ √2, ବାକୁ √2 ଉପରେ ଗୋଟେ ତଳେ ଗୋଟେ ଗୁଣିଦେଲି, ବାହାରିଗଲା 10 √2, √2 କୁ √2 ଗୁଣିଲେ 2, 2 ଦଶା 20, 10 √2, ମାନେ ବାହୁ ବାହାରିଗଲା 10 √2। ଯଦି ବାହୁ ବାହାରିଗଲା 10 √2, ତାହେଲେ ଆମେ ଜାଣିଛେ ଏଇଠି ପୁଟ୍ କରିଦେଲି କ୍ଷେତ୍ରଫଳ, ତାହେଲେ ଆମର ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦରକାର। ଆଉ ତ୍ରିଭୁଜର ଆମେ ବାହୁ ଯଦି ପାଇଯିବା ତାହେଲେ ତାର ଆମେ ପରିସୀମା ପାଇଯିବା। ତାହେଲେ ମୁଁ ବାହୁ ପାଇଗଲି √3/4 ଏ ସ୍କୋୟାର 3.5 ଗୁଣନ 10 ର ସ୍କୋୟାର, ହଁ କି ନାହିଁ? ଇଏ ଥିଲା 11 ନମ୍ବର କ୍ୱେଶ୍ଚନ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଏବଂ କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.